ରାଉରକେଲାରେ ଲଜ୍ଜା। ପ୍ଲାଣ୍ଟ ସାଇଟ୍ ଥାନା ଅଞ୍ଚଳରେ ଦୁଇ ଜଣ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ସପିଂ କରାଇ ଦେବାର ଲୋଭ ଦେଖାଇ ଦୁଷ୍କର୍ମ ଅଭିଯୋଗ। ତିନି ଅଭିଯୁକ୍ତ ଅଟକ। ଭରତପୁର ଥାନାରେ ନିର୍ଯାତନା ମାମଲା। ସାଇବର କମ୍ପ୍ଲେକ୍ସରେ କ୍ରାଇମବ୍ରାଞ୍ଚ ଏଡିଜି ଓ ଆଇଜିଙ୍କ ସହ ଡିଜିପି ଖୁରାନିଆଙ୍କ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ମେଜରଙ୍କ ବାନ୍ଧବୀଙ୍କ ହୋଇପାରେ ଲାଏ ଡିଟେକ୍ସନ ଟେଷ୍ଟ। ତେଜିଲା ମେଜର ପୋଲିସ ବିବାଦ। 24 ତାରିଖରେ 6 ଘଣ୍ଟିଆ ଭୁବନେଶ୍ୱର ବନ୍ଦ ଡାକରା ଦେଲା ବିଜେଡି। ବିଜେପି କହିଲା ରାଜନୈତିକ ପ୍ରସଙ୍ଗ କରି ଉପସ୍ଥିତ ଜାହିର କରିବାକୁ ଚାହୁଁଛନ୍ତି ବିରୋଧୀ। ପାରାଦୀପ ପ୍ରତିବାଦ ସଭାରେ ବିସ୍ଫୋରକ ବୟାନ ପରେ ସ୍ପଷ୍ଟୀକରଣ ରଖିଲେ ଦେବାଶିଷ ସାମନ୍ତରାୟ। କହିଲେ କଂଗ୍ରେସ ସହ ମେଣ୍ଟ ତାଙ୍କର ବ୍ୟକ୍ତିଗତ ମତ। ବିଜେପି କହିଲା ଦିନରେ ସ୍ୱପ୍ନ ଦେଖୁଛନ୍ତି ଦେବାଶିଷ। କଂଗ୍ରେସ କହିଲା ହ୍ୟାଙ୍ଗଓଭର ଯାଇନି। ନଅଟି ମାଛର ଦାମ 15 ଲକ୍ଷ ଟଙ୍କା। ଦୀଘା ମୁହାଣରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଲା ଦାମିକିଆ ତେଲିଆ ଶିଳା ମାଛ। 15 ଲକ୍ଷ ଟଙ୍କାରେ କିଣିଲା କୋଲକାତାର ଏକ କମ୍ପାନୀ। ଏବଂ ଇରାନର ଏକ କୋଇଲା ଖଣିରେ ବଡ଼ ଧରଣର ବିସ୍ଫୋରଣ। 30ରୁ ଅଧିକ ମୃତ, ଏବେ ବି ଅନେକ ଫସି ରହିଥିବା ସୂଚନା। ମିଥେନ୍ ଗ୍ୟାସ୍ ଲିକ୍ ଯୋଗୁଁ ବିସ୍ଫୋରଣ।